ମୁଁ ରଶ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ନିକଟକୁ ଗୋଟିଏ କବିତା ନେଇ ଆସିଛି, ଯାହାକି ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇବ, ସମାଜକୁ ବାର୍ତ୍ତା ଦେଲା ଭଳି କବିତା। ଗୋମାତା, ଯାହାଙ୍କୁ ଆମେ ସବୁବେଳେ ପୂଜା କରି ଆସେ, ଯିଏ ଆମ ପାଇଁ କେତେ ସ୍ୱାର୍ଥ ତ୍ୟାଗ କରିଛନ୍ତି, ଆମର ସେବାରେ ନିଜକୁ ସମର୍ପି ଦେଇଛନ୍ତି, ଅଥଚ ଯେତେବେଳେ ସେମାନଙ୍କର ବୟସ ହେଇଯାଉଛି, ସେମାନେ ବୃଦ୍ଧ ହେଇଯାଉଛନ୍ତି, ତାଙ୍କୁ ଆମେ ଘରେ ନ ରଖି କିଭଳି କଂସେଇ ହାତରେ ଟେକି ଦେଉଛେ, ତାକୁ ନେଇ ଗୋଟିଏ ମୁଁ କବିତା ଲେଖିଛି। ଆପଣମାନଙ୍କୁ ସେ କବିତା ଟିକେ ଆଜି ଶୁଣିବାକୁ ଯାଉଛି। କବିତାର ଶୀର୍ଷକ ବେଳହୁଁ ସଜାଗ ହୁଅ। ଅକୁହା କାହାଣୀ କହୁଛି ମୁଁ ଆଜି, ଶୁଣିବୁ ତୁ ଦେଇ ମନ। ନୁହେଁ ମୁଁ ଯଶୋଦା, ନୁହେଁ ମୁଁ ବସୁଧା, ଜନ୍ମଦାତ୍ରୀ ନୁହେଁ ଧନ। ଥନ ଭାଙ୍ଗି କ୍ଷୀର ଦେଉଛି ମୁଁ ତୋତେ ସନ୍ତାନକୁ କରି ପର। ଥନ ଭାଙ୍ଗି କ୍ଷୀର ଦେଉଛି ମୁଁ ତୋତେ ସନ୍ତାନକୁ କରି ପର। ମା ବୋଲି ଦିନେ ଡାକୁଥିଲୁ ମୋତେ, ଆଜି ହେଲି ସାତ ପର। ମାଗି ନାହିଁ ଦିନେ ଭଲ ମନ୍ଦ ତୋତେ, ଯାହା ତୁ ଖାଉଛୁ ନୀତି। ତୋ ଅଇଁଠା ଖାଇ ପରମ ସୁଖରେ ଦିନ ଯାଇଥାଏ ବିତି। ତୁ ଖାଉ ଚାଉଳ ମୁଁ ଖାଏ କୁଣ୍ଡା ନଡ଼ା ଚୋକଡ଼କୁ ଘାସ। ତୁ ଖାଉ ଚାଉଳ ମୁଁ ଖାଏ କୁଣ୍ଡା ନଡ଼ା ଚୋକଡ଼କୁ ଘାସ। ବଦଳରେ ଦିଏ ଛେନା କ୍ଷୀର ଦହି ଘିଅ ଲହୁଣୀ ସନ୍ଦେଶ। ଗୋବରରେ ମୋର ତୋ ଜମି ଉର୍ବର, ମୋ ପୁଅ ଚଷେ ତୋ ବିଲ। ଗୋବରରେ ମୋର ତୋ ଜମି ଉର୍ବର, ମୋ ପୁଅ ଚଷେ ତୋ ବିଲ। ପାହାର ଖାଇକି ଆହାର ଯୋଗାଏ, ହସାଏ ସୁନା ଫସଲ। ଘର ଦୁଆରକୁ ନିର୍ମଳ ରଖୁଛୁ, ଘର ଦୁଆରକୁ ନିର୍ମଳ ରଖୁଛୁ ମୋହରି ଗୋବର ନେଇ। ଅଶୌଚ ହୋଇଲେ ପବିତ୍ର ହେଉଛୁ ମୋହରି ମଳକୁ ପାଇ। ମଲା ପରେ ମୋର ଚର୍ମ ଲାଞ୍ଜ ଶିଙ୍ଗ ଲାଗେ ତୋହରି ସେବାରେ। ଅସ୍ଥି ମୋର ସାର ହୋଇ ତୋ କ୍ଷେତକୁ ଉର୍ବର ଉତ୍କୃଷ୍ଟ କରେ। ମା ପରି ସେବା ଦେଇଥାଏ ବୋଲି ଗୋମାତା ମୋତେ କହିଲୁ। ମା ପରି ସେବା ଦେଇଥାଏ ବୋଲି ଗୋମାତା ମୋତେ କହିଲୁ। ଆଜି ଯେତେବେଳେ ଅକର୍ମଣ୍ୟ ହେଲି ସବୁ କାହିଁ ଭୁଲିଗଲୁ। ତୋ ଗୁହାଳ କୋଣେ ଭୋକେ ମରିଥିଲେ ପାଇଥାନ୍ତି ଧନ ସୁଖ। ତୋ ଗୁହାଳ କୋଣେ ଭୋକେ ମରିଥିଲେ ପାଇଥାନ୍ତି ଧନ ସୁଖ। କଂସେଇ ହାତରେ ଟେକିଲୁ ଶେଷରେ ଦେଲୁ ତୁ ପରମ ଦୁଃଖ। କଂସେଇ ହାତରେ ଟେକିଲୁ ଶେଷରେ ଦେଲୁ ତୁ ପରମ ଦୁଃଖ। କାଲି ଯେତେବେଳେ ତୋ ଦିନ ସରିବ ଏହି କଷଣ ପାଇବୁ। ନିଜ ଲୋକ କେହି ପାଖରେ ନଥିବେ ବୃଦ୍ଧାଶ୍ରମ ଖୋଜୁଥିବୁ। ସେ ଲାଗିରେ ଧନ କହୁଛି ବୁଝାଇ ବେଳହୁଁ ସଜାଗ ହୁଅ। ସେ ଲାଗିରେ ଧନ କହୁଛି ବୁଝାଇ ବେଳହୁଁ ସଜାଗ ହୁଅ। କଥା ମାନ ମୋର ବିବେକୀ ମଣିଷ, ମୋତେ କଂସେଇ ହାତେ ନ ଦିଅ, ମୋତେ କଂସେଇ ହାତେ ନ ଦିଅ, ମୋତେ କଂସେଇ ହାତେ ନ ଦିଅ। ଜୟ ଜଗନ୍ନାଥ। ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏ କବିତାଟି ଭଲ ଲାଗିଥିବ। ଯଦି ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।